ଆଚ୍ଛା ବାବୁରେ, ସହଜେ ସମୟର ବାର୍ତ୍ତାବହକୁ ନେଇ, ସମୟର ପବନର ଆଗମନକୁ ନେଇ ଯେହେତୁ ଗୋଟିଏ ଛୋଟ କଳାକାର ରଙ୍ଗମଞ୍ଚରେ ପଦାର୍ପଣ କରିଛେ, ତେଣୁ ଇଏ ଛୋଟ କଳାକାରଟିଏ ହେଲେ ମଧ୍ୟ, ତେଣୁ ଯେହେତୁ ଗୋଟିଏ ହସ୍ତରେ ଚାମର ଘେନି ଆମେ ଗୋପାଳ ପ୍ରସାଦ ଗ୍ରାମରେ ଆଜି ପଦାର୍ପଣ କରିଛେ, ତେଣୁ ଏଠି ଜଗତ ଜନନୀ ମା ହିଙ୍ଗୁଳାଙ୍କର ପୀଠ ଏବଂ କରଡେଇ କୁଟେଇ ଶୁଣି ଦୁଇ ଭଉଣୀ ମାନଙ୍କୁ ନେଇ ଅତି ଆନନ୍ଦରେ ଜାଗ୍ରତରେ ଶୋଇଛନ୍ତି ରେ ବାପା।
ଆଜ୍ଞା ଆଜ୍ଞା।
ହଉ, ସେଇ କଥା ଛାଡ଼ିଦିଅ।
ଆଚ୍ଛା।
ତେଣୁ ଯେହେତୁ ଠିଆ ହେଇଛେ, ତେଣୁ ଆମର ଉପସ୍ଥିତ ଆଗନ୍ତୁକ ସାଧୁ ସଜ୍ଜନ ସମ୍ମାନିଆ ସତୀ ସ୍ୱାଧୀ ମୋର ମାତୃ ମମତା ସ୍ନେହୀ ଆଦର୍ଶୀ ମୋର କୁଣାକୁନି ପିଲା ବାଳକ ମାନେ ଏବଂ ବିଂଶକ ଶତାବ୍ଦୀର ଆଦର୍ଶ ଯୁବବନ୍ଧୁ ସମାଜ, ସମସ୍ତଙ୍କ ପାଇଁ ଗୋଟିଏ ଛୋଟ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରି ନିଜ ଗନ୍ତବ୍ୟ ପଥକୁ ବାବୁ ଗମନ କରିବା। ତେଣୁ କଣ କହିଲେ?
କଣ କହିଲେ?
କହିଲେ ଆର୍ତୁ ବାଞ୍ଛତି ବାହନ କ୍ଷୁଧାର୍ଥ ଫଣି କଞ୍ଚ କଞ୍ଚ ପତେ ଶିଖିତ ଶିଖିତ ପିନାଗା। ଗୌରୀ ସୁତା ମସୟନ୍ତି କଳାନାଥ କପାଳାନଳ ନିର୍ବିଣେ ଶିବ କଳହ କୁଟୁମ୍ବାନା ମୃତ୍ୟୁଞ୍ଚରେଣ ମୃଣ୍ମୟୀ। କହିଲେ ଆର୍ତୁ ବାଞ୍ଛତି ବାହନಂ। କିରେ, ଇଏ ବାଛି ବାଛି ବାହନକୁ ଅଗ୍ରଗଣ୍ୟ କରିଛନ୍ତି କିଏ?
କିଏ?
ନା ଭଗବାନ ଶଙ୍କର।
ଆଜ୍ଞା।
କିରେ କଣ?
କଣ?
କହିଲା ବୃଷଭ ଯାହାର ବାହନ କରନ୍ତି ତ୍ରିଭୁବନେ ରଣ। ଇଏ ପୁଅ ସେ କଥା ଛାଡ଼ି ଦିଅ। ଇଏ ତିନିପୁରରେ ଭ୍ରମଣ କଲା ବାଲା ମହାପୁରୁଷ, ଯୋଗାରୂଢ ପୁରୁଷ, ଯୋଗ ପୁରୁଷ, ଇଏ ସାଧାରଣତଃ କାର୍ମୁକ, ଇଏ ବଳଦ ବା ବୃଷଭ ପୃଷ୍ଠ ଉପରେ ବିରାଜମାନ କରନ୍ତି। ତେଣୁ ଆର୍ତୁ ବାଞ୍ଛତି ବାହନ ରାକ୍ଷୀ କ୍ଷୁଧାର୍ଥ ଫଣି। କହିଲେ ଯୋଉ ଶରୀର ଭିତରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଅଷ୍ଟଳଙ୍କାର ବହିଛନ୍ତି ସର୍ପ ଗୁଡାକ ଆଜ୍ଞା ଭାରି କ୍ଷୁବ୍ଧ, ସେ କ୍ଷୁଧାର୍ଥୀର ହୋଇ ବସିଛନ୍ତି। କାହାକୁ ଖାଇବା ପାଇଁ? ଇରେ ତାଙ୍କ ପୁତ୍ର ହେଲେ ପରା ଗଣେଶ। ଆ ଗଣେଶ ଯଦି ହେଲେ ତାହେଲେ ଗଣେଶଙ୍କର ବାହନଟା ହେଲା କଣ ନା ମୂଷା। ଇଏ ମୂଷା ଗୁଡାକୁ ଖାଇବା ପାଇଁ କି ଆଜ୍ଞା ସାପ ଗୁଡାକ ପଛେ ପଛେ ତଡୁଛନ୍ତି। ତେଣୁ ଏଠି ଆସିଲେ କିଏ ନା ଅହି। ସର୍ପର ଅନ୍ୟ ନାମ ହେଲା ଅହି। ଆରେ ହେ ଦେଖ ଶୁଣ, କଥା କେମିତି, ଶବ୍ଦ କେମିତି, ଅର୍ଥ କେମିତି ଆସିଛି। ତେଣୁ ଇଏ ସର୍ପ ଗୁଡାକ, ଅହି ଗୁଡାକ ଆଜ୍ଞା କାହାକୁ ଖାଇବାକୁ ଯାଉଛନ୍ତି ନା ମୂଷିକ। ରାକ୍ଷୀ କ୍ଷୁଧାର୍ଥ ପୁଣି।
ସେ ଗିରିଜା, ଏ ଗିରିଜାଙ୍କର ବାହନ ହେଲା କିଏ ନା ବ୍ୟାଘ୍ର। ଆଜ୍ଞା, ମାଙ୍କର ଜଗତ ଜନନୀ ମାଙ୍କର ବାହନ ହେଲା ବ୍ୟାଘ୍ର। ବ୍ୟାଘ୍ର ସେ କ୍ଷୁଧାରେ ଆତୁରତା ଅଛି କାହାକୁ ଖାଇବା ପାଇଁ ନା ଆଜ୍ଞା, ଏଇ ଯୋଉ ବୃଷଭଟା ବାସୁଆ ବଳଦଟାକୁ ଅନେଇଛି, ସେ କେମିତି ତାକୁ ଖାଇ ତାକୁ ଶାନ୍ତ ହବ, ତା ପେଟ ଶାନ୍ତ କରିବ। ରାକ୍ଷୁ କ୍ଷୁଧାର୍ତ ପଡ଼ି କଞ୍ଚ କଞ୍ଚପତି ଶିଖିଛ ଗିରିଜା? ଇଏ କଞ୍ଚ କହିଲେ କିଏ ନା ମୟୂର। ଇଏ ମୟୂର କାହାର ବାହନ ନା କାର୍ତ୍ତିକେୟଙ୍କର ବାହନ। ତେଣୁ ଇଏ କାର୍ତ୍ତିକେୟଙ୍କର ବାହନ ମୟୂରଟା କ୍ଷୁଧାର୍ତୁର ହୋଇ ବସିଛି କାହାକୁ ଖାଇବା ପାଇଁ ନା ଶିବଙ୍କ ଗଳାରେ ଥିବା ଯୋଉ ସର୍ପ ଗୁଡାକ ଇଏ ସବୁ ଖାଇବା ପାଇଁ ବସିଛି। ତେଣୁ ଇଏ ହଉଛି କଣ ନା ଦ୍ୱିତୀୟ ପାଦରେ ଏ କଞ୍ଚ କହିଲେ ଗୋଳା, ତେଣୁ ଦ୍ୱିତୀୟ ପଦ ତାକୁ ଗୋଳା କୁହାଯାଏ। ଏଠି ଆସିଲେ ଅହି, ଏଠି ଆସିଲା ଗୋଳା। କିରେ ନାଁଟା କଣ ହେଲା? ହିଙ୍ଗୁଳା। ତେଣୁ ଆସିଲା ଦ୍ୱିତୀୟ ପାଦକ। ତେଣୁ ଯେତେବେଳେ ଖାଇବାକୁ ଗଲେ, ତେଣୁ ଏ ପ୍ରକାର ଭଗବାନ ଶିବ ଠାକୁରେ ମା ଜଗତ ଜନନୀ ମା ପାର୍ବତୀ ଏ ପ୍ରକାର ଅବସ୍ଥାକୁ ଦେଖି ଭଗବାନ ତୌଚ ପଞ୍ଚ ଶିକ୍ଷିତ ଗିରିଜା ସିଂହିତ ପିନାଗାନନ ଗୌରୀ ସୁତା ବସୟନ୍ତି କଳାନାଥ କପାଳାନଳ। ଗୌରୀଙ୍କର ସୂତା ତାଙ୍କର ଏ ପ୍ରକାର କର୍ମକୁ ଦେଖି କପାଳାନଳ ତାଙ୍କ କପାଳରେ କର ମାରି କହୁଛନ୍ତି, ନିର୍ବିଣୀ ଶିବ ଶେଷ ସମୟରେ, ନିର୍ବିଣୀ ଶେଷ ସମୟରେ କଳହ କୁଟୁମ୍ବାନାଂ ମୃତ୍ୟୁಂ ଚରେଣ ମୃଣ୍ମୟୀ। ଏ ପ୍ରକାର ଅବସ୍ଥାକୁ ଦେଖି ଆଜି ଭଗବାନ ଶିବ ଠାକୁର ଏବଂ ପାର୍ବତୀ ପଥର ଅବସ୍ଥାକୁ ହେଇଯାଇଛନ୍ତି। ତେଣୁ ଭଗବାନ ଅଦ୍ୟ ସେଇ ଶିବ ଠାକୁରେ ମା ଜଗତ ଜନନୀ ଜଗଦମ୍ବା ପାର୍ବତୀ ଏବଂ ମଧ୍ୟରେ ବକ୍ରତୁଣ୍ଡି ଆସୁଥିବା ମା ଜଗତ ଜନନୀ ମା ହିଙ୍ଗୁଳା ଅଦ୍ୟ ରଙ୍ଗମଞ୍ଚରେ ପଦାର୍ପଣ କରି ଯଥା ଆସିଥିବା ଆମର କୁନାକୁନି ପିଲାମାନଙ୍କର, ମୋର ଗୁରୁ ଗୁରୁଜନ ମାନଙ୍କର, ଯଥା ଗ୍ରାମବାସୀ ବୃନ୍ଦ ମାନଙ୍କର, କର୍ମକର୍ତ୍ତା, ଦାତା, ନେତା, ଶ୍ରୋତା, କବିତା ଏବଂ ବନିତା ସର୍ବାଦ୍ୟ ବାଦ୍ୟରେ ମୋର ମାତୃଭଗ୍ନୀ ମାନଙ୍କର, ଯଥା ମୋର ବସିଥିବା ଧର୍ମ ମହୋଦୟ ବସିଥିବା ଜଜ୍ ମହୋଦୟଙ୍କର, ଯଥା ପ୍ରସାଦ ବାବୁଙ୍କର, ଉଭୟଙ୍କର ବାଦ୍ୟମାନଙ୍କର, ଯଥା ଲାଇଟ୍ ମାଇକ୍ ଗାଡି ସମସ୍ତଙ୍କର ସାରା ବିଶ୍ୱ ମଙ୍ଗଳ ବିସ୍ତାର କରନ୍ତୁ। ବୋଲନ ହରି ହରି। ଜଗତ ଜନନୀ ଜ୍ୱାଳା, ଜଗତ ଜନନୀ ଜ୍ୱାଳା, ଜାଣା ମୋଟେ ହିଙ୍ଗୁଳା, ଜଗତ ଜନନୀ ଜ୍ୱାଳା। ଗୋପାଳ ଗଡ଼ରେ ବସି, ଗୋପାଳ ଗଡ଼ରେ ବସି, ଆନନ୍ଦେ କରୁଛୁ ଜନନୀ ଜ୍ୱାଳା। କରଣେଇ କୁଟେଇ ଶୁଣି କରମା ଦୁଇ ଭଉଣୀ। ପୂଜିଲେ କିଣିଆ ପରେ।